ଦର୍ଶକ ବନ୍ଧୁ, ଆମେ କାଲି ଆପଣଙ୍କୁ ଦେଖେଇଥିଲୁ ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା। ଘଟଣାଟି ଏଇଆ ଥିଲା, ବରୀ ବ୍ଲକରୁ ଜଣେ ଯୁବକ ଆସି ବଡ଼ଚଣା ବ୍ଲକର ଥିବା ନଦୀରେ ଗାଧୋଇବା ପାଇଁ ଆସିଥିଲେ। ତେବେ କୌଣସି କାରଣରୁ ଦୁର୍ଭାଗ୍ୟବଶତଃ ସେ ନଦୀରେ ବୁଡ଼ି ଯାଇଥିଲେ ଏବଂ ବୁଡ଼ିଗଲା ପରେ ଦୀର୍ଘ 5-6 ଘଣ୍ଟାର ବ୍ୟବଧାନ ପରେ ନଦୀର ଯୋଉଠି ସେ ବୁଡ଼ିଥିଲେ ସେଠୁ 2-3 କିଲୋମିଟର ଆଗକୁ, ଅର୍ଥାତ୍ ବାଲୁକୁଦା ପୋଲଠାରେ ବୁଡ଼ିଥିଲେ। ବେଣୀପୁର ପୋଲ ପାଖରେ ତାଙ୍କ ମୃତ ଶରୀର ଉଦ୍ଧାର କରାଯାଇଥିଲା। ଏ ସମୟରେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଯାଇ ଖବର ପ୍ରସାରଣ ପାଇଁ ଯେତେବେଳେ ସେ ଜାଗାରେ ଆରମ୍ଭ କରିଥିଲୁ, ତାଙ୍କ ପରିବାର ଲୋକଙ୍କର ଅନୁମତି ମିଳିନଥିଲା। ଠିକ ଅଛି, ଯେହେତୁ ସେ ଜଣେ ସେନାରେ କାର୍ଯ୍ୟରତ ଅଫିସର ଥିଲେ କିମ୍ବା ସେନାରେ କାର୍ଯ୍ୟରତ ସେ ଥିଲେ ବିଏସ୍ଏଫ୍ରେ, ଆମେ ହୁଏତ ତାଙ୍କ ମୃତ ଶରୀରର କୌଣସି ଭିଜୁଆଲ ନେଇନଥିଲୁ। ପବ୍ଲିକ ସେକ୍ଟରରେ ବା ସର୍ବସାଧାରଣ ଜାଗାରେ ଆମେ ଯେତେବେଳେ ରାସ୍ତାରେ ଖବର ପ୍ରସାରଣ କରିଥିଲୁ, ସେତେବେଳେ କାହିଁକି କେଜାଣି ଜଣେ କିଏ ସାଧା ଡ୍ରେସରେ ପୋଷାକ ପିନ୍ଧି ଆସି ଜଣେ ଯୁବକ ଆମକୁ ଖବର ପ୍ରସାରଣ କରିବା ଲାଗି ମନା କରିଥିଲେ ଏବଂ ଚେତାବନୀ ଦେଇଥିଲେ।
ହଁ, ତ ଏ କେସ୍ ବିଲକୁଲ ରିପୋର୍ଟ ନୁହଁ ନା, ନ୍ୟୁଜ୍ ପାଇଁ ନୁହଁ, ମିଡ଼ିଆ ପାଇଁ ନୁହଁ। ଇଏ will not get the privilege.
ବର୍ତ୍ତମାନ ଶୁଣନ୍ତୁ।
କୌଣସି ଜିନିଷ ତାକୁ ମିଳିବନି।
ବର୍ତ୍ତମାନ ଆମେ କ'ଣ
ପୋଷ୍ଟମର୍ଟମ ହବ ତାର ନ୍ୟୁଜରେ। ହଁ, କାହିଁକି?
ବର୍ତ୍ତମାନ କ'ଣ ହେଇଛି ଆପଣ ଆମକୁ କୁହନ୍ତୁ ଆଜ୍ଞା।
ଯେହେତୁ ତମକୁ ମନା କରାଯାଉଛି, କେସ୍ ଯାହାର ସେ ତମକୁ ମନା କରୁଛନ୍ତି, ଦରକାର ନାହିଁ, ଜବରଦସ୍ତି କାହିଁକି ଇଏ କରାଯାଉଛି?
ଆମେ ସାର୍ କ'ଣ କହୁଛୁ ଆପଣଙ୍କୁ, ବର୍ତ୍ତମାନ ସୁଦ୍ଧା ଆମେ କ'ଣ କରିଛୁ, ଖବରଟା କ'ଣ ହେଇଛି ଆପଣ ଦେଖିଲେଣି। ଶୁଣନ୍ତୁ ଆଜ୍ଞା, ପବ୍ଲିକ ସେକ୍ଟର ଶୁଣନ୍ତୁ ଆଜ୍ଞା, ପବ୍ଲିକ ସେକ୍ଟରରେ ଆଜ୍ଞା ଇନସିଡେଣ୍ଟଟା ଘଟିଛି, ବୁଝିଲେ କି ଆଜ୍ଞା?
ମିଡ଼ିଆ ପାଇଁ ହେଇଥିଲେ ଆମେ ନିଜେ କରିଥାନ୍ତୁ।
ପବ୍ଲିକ ସେକ୍ଟରରେ ଇନସିଡେଣ୍ଟ ଘଟିଛି ଯେତେବେଳେ ପାଖାପାଖି ସମସ୍ତଙ୍କ ମୋବାଇଲ ଫୋନରେ ଘୁରି ବୁଲୁଛି ଯେ ଜଣେ କିଏ ସମ୍ପୃକ୍ତ ବ୍ୟକ୍ତି ମାନେ ନଈରେ ବୁଡ଼ି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତ ସେମିତି କିଛି ଫାଇଣ୍ଡ ଆଉଟ୍ କରିନୁ। ଆମେ କ'ଣ କହିଛୁ?
ଇଏ କେସ୍
ଏଇ ଇନସିଡେଣ୍ଟ, ହଁ, ଆପଣ ଯୋଉଟା କହୁଛନ୍ତି ଆପଣଙ୍କ କଥା ବୁଝୁଛି।
ଆମେ ନେଭି ଅଫିସର, ଆମେ ନେଭି ଅଫିସର, ଆମେ ନେଭି ଅଫିସର, ଓକେ। ଏ କେସ୍ ହେଉଛି ଡିଫେନ୍ସ ଇଏ। ଯଦି କୌଣସି ପ୍ରକାର ଯଦି ଗୋଟିଏ କ୍ଲୁ ମିଳିବ କି ଡାଟା ମିଳିବ କି ଅଲଗା ପ୍ରକାରର, ସେଠୁ ପଚାରି ହବ, ଯାହାକି ଆମର ସ୍ତ୍ରୀ ପିଲା
ଆମେ ତ ଆମେ ତ ଆମେ ତ ଆଜ୍ଞା ଆପଣଙ୍କୁ ଆମେ ଡେଥ୍ ଅଫ୍ କଜ୍ ମେନସନ୍ କରୁଛୁ କି?
ସ୍ତ୍ରୀ
ଆମେ କ'ଣ କହିଛୁ ଯେ ବର୍ତ୍ତମାନ ପରିବେଶ ଶୋକାକୁଳ ପରିବେଶ ହେଇଛି, ତେବେ ଆସନ୍ତୁ ଆମେ ତାଙ୍କର ପରିବାରଜନଙ୍କ ସହିତ କଥା ହେବା, ଏ ବିଷୟରେ କ'ଣ ତାଙ୍କ ପରିବାର ରହିଛି ଇଏ ଅଧିକରୁ ଅଧିକ ପଚାରି ବୁଝି ନେବା।
ଯେ ମୁଁ କହୁଛି ଖବର ବନ୍ଦ କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଜଣେ ବର୍ଡର ସିକ୍ୟୁରିଟି ଫୋର୍ସରେ ଚାକିରି କରୁଛନ୍ତି, ଯଦି ସେ ସାଧାରଣତଃ ଘରେ ମରୁଛନ୍ତି ନଦୀରେ ବୁଡ଼ିକି, ଏ ଖବର ପ୍ରସାରଣ କରିବାରେ ଅସୁବିଧା କେଉଁଠି ରହୁଛି? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ସେ ଯୁବକ ଜଣକ ଯେତେବେଳେ କହୁଛନ୍ତି ନାଭି ଅଫିସର, ଏଠି ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସମାଜକୁ ଯାଉଛି ଯେ ଜଣେ ନାଭି ଅଫିସରଙ୍କର ପାଦ ତଳେ କିମ୍ବା ଆଙ୍ଗୁଠି ଠାରରେ ଏକ ଗଣମାଧ୍ୟମ ସଂସ୍ଥା କି? ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯେତେବେଳେ ଏଇ ଖବରକୁ ନେଇକି ବିଭିନ୍ନ ମୁଦ୍ରିତ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଆଜି ଖବର ପରିପ୍ରକାଶ ପାଇଛି, ସେ ସମୟରେ ସେ କାହିଁକି ଆମକୁ ରୋକିଲେ? ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଲାଗି ଆମ ସହିତ ମଧ୍ୟ ଜଣେ ସଠିକ ସେଇ ବିଭାଗର ଲୋକ, ବର୍ଡର ସିକ୍ୟୁରିଟି ଫୋର୍ସର ସ୍ଥଳସେନା ବିଭାଗରେ ଯିଏ ଥିଲେ ଅବସରପ୍ରାପ୍ତ କର୍ମଚାରୀ, ପରିବେଶବିତ ଶ୍ରୀଯୁକ୍ତ ଖିରୋଦ ଜେନା ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, ବାସ୍ତବିକ କ'ଣ ରହିଛି ସ୍ଥଳସେନାର ନିୟମ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା।
ନମସ୍କାର। ମୁଁ ସବୁ କଥା ଶୁଣିଲି, ଅବଗତ ହେଲି। ଇଏ ଯୋଉ ଇନସିଡେଣ୍ଟଟା ହେଇଛି, ଇଏ ସିଭିଲ ମେହକମାରେ ହେଇଛି, ଇଏ ଆର୍ମି ଏଷ୍ଟାବ୍ଲିଶମେଣ୍ଟରେ ହେଇନାହିଁ। ଆର୍ମି ଏଷ୍ଟାବ୍ଲିଶମେଣ୍ଟରେ ଯଦି ହେଇଥାନ୍ତା, ଏଠି ଲୋକାଲ ମିଡିଆ ସେମାନେ ସେଠିକି ଯାଇପାରିନଥାନ୍ତେ କି ପ୍ରଚାର କରିପାରିନଥାନ୍ତେ। ଯେହେତୁ ସେ ଛୁଟିରେ ଥିଲା ଏବଂ ସିଭିଲ ଏଷ୍ଟାବ୍ଲିଶମେଣ୍ଟରେ ତାର ଅନନେଚୁରାଲ ଡେଥ୍ ହେଇଛି, ତେଣୁ ଲୋକାଲ ମିଡିଆ ନିଜର ଦାୟିତ୍ୱ ପୁରା କରିବାକୁ ଯୋଉ ଯାଇଥିଲେ, ସେ ଠିକ କରିଛନ୍ତି, କିଛି ଖରାପ କରିନାହାନ୍ତି। ଏଥିରେ ଗୋଟେ କଥା ହଉଛି, ଯୋଉ ଲୋକାଲ ପୁଲିସ ଅଛି, ତାର କାମ ହଉଛି ସେ ସ୍ପଟକୁ ଯିବା ଦରକାର ଏବଂ ଇନକ୍ୱାରି କରିବା କଥା, under which circumstances this incident occurred. ତାପରେ ସେ କ'ଣ କରିବ? ମେଡିକାଲକୁ ପଠେଇବା କଥା ତା ଲାଶକୁ, ସେଠି ପୋଷ୍ଟମର୍ଟମ ଆସିବ। ତାପରେ କମ୍ପ୍ଲିଟ ଡିଟେଲ୍ସ ନିୟରେଷ୍ଟ ଯୋଉ ଆର୍ମି ୟୁନିଟ୍ ଅଛି, ଆର୍ମି ଏଷ୍ଟାବ୍ଲିଶମେଣ୍ଟ ଯୋଉଠି ଅଛି, ସେ ତାଙ୍କୁ ଖବର ଦେବେ। ନଚେତ୍ ଘରବାଲା ହଉ କି ସରପଞ୍ଚ ହଉ, ସେ ମଧ୍ୟ ଆର୍ମି ୟୁନିଟକୁ ଏ ସମ୍ବନ୍ଧରେ ଖବର ଦେଇପାରନ୍ତି। ଖବର ଦେଲେ କ'ଣ ହବ? ତାର ଯୋଉ ଡକୁମେଣ୍ଟ ପ୍ରୋସେସ ସେ ଜଲ୍ଦିବାଜି ହେବ ଏବଂ ଯୋଉ ରିହାବିଲିଟେସନ ସ୍କିମ୍ରେ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବା ଡିଫେନ୍ସରୁ ଯୋଉ ପଇସା ମିଳିବା କଥା ତା ପରିବାର ପାଇଁ ବା ନେକ୍ସଟ ଅଫ୍ କିନ୍ ପାଇଁ, ତା ମିଳିପାରିବ।
ନିଶ୍ଚିତ ଭାବେ ଇଏ ତ ଥିଲା ତାଙ୍କର ବିଭାଗୀୟ କଥା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୋଉ ସମ୍ପୃକ୍ତ ବ୍ୟକ୍ତି, ଯାହା ଆମେ ପରେ ଜାଣିବା ଲାଗି ପାଇଲୁ କି ସେ ହେଉଛନ୍ତି କବୀର ଦାସ ଏବଂ ନାଭାଲରେ ଥିଲେ ବୋଲି ସେ ନିଜକୁ କହୁଛନ୍ତି। ବର୍ତ୍ତମାନ ଆପଣ କୁହନ୍ତୁ ଯେ ଆପଣଙ୍କର ସେମିତି ରାଇଟ୍ସ ଅଛି କି ଆପଣ ସର୍ବସାଧାରଣରେ ଗୋଟେ ଖବରକୁ ପ୍ରସାରଣକୁ ବ୍ୟାଘାତ କରିପାରିବେ ବା ନାଲି ଆଖି ଦେଖେଇ ପାରିବେ ବା ଆଙ୍ଗୁଠି ଉଠେଇ ପାରିବେ? ଆପଣ ବନ୍ଦ କରିପାରିବେ କି ଗୋଟେ ଖବର ପ୍ରସାରଣକୁ?
ନାଇଁ, ସେ କରିପାରିବେନି। କାହିଁକି ନା ଇଏ ସିଭିଲ ଏଷ୍ଟାବ୍ଲିଶମେଣ୍ଟରେ ହେଇଛି, ସିଭିଲ ମହକୁମାରେ ହେଇଛି। ସିଭିଲ ମହକୁମାର ଯୋଉ ଲୋକାଲ ମିଡିଆ ଅଛି, ତାଙ୍କର ଦାୟିତ୍ୱ ହଉଛି ସେ ପ୍ରକୃତ ଖବରଟା ପ୍ରସାରଣ କରିବା। ତେଣୁ ଆପଣ ଯୋଉ କାମଟି କରିଛନ୍ତି, କିଛି ଖରାପ କରିନାହାନ୍ତି। ହଁ, ଯଦି ସେଟା ଆର୍ମି ୟୁନିଟ୍ କି ବିଏସ୍ଏଫ ୟୁନିଟ୍ରେ ଏଇଭଳି ଡେଥ୍ ହେଇଥାନ୍ତା, ସେଠିକି ଆପଣ ଯାଇପାରିନଥାନ୍ତେ। ସେଠିକାର ଯୋଉ କମାଣ୍ଡାଣ୍ଟ ଥାନ୍ତେ, ସେମାନେ ପୁଲିସ ଷ୍ଟେସନକୁ ଖବର ଦେଇଥାନ୍ତେ, ପୁଲିସ ଯାଇକି ସେଠି ଇନଭେଷ୍ଟିଗେସନ କରିଥାନ୍ତା। କିନ୍ତୁ ଆପଣ ଏଠି ତ ସେମିତି ପାଖରେ ତାଙ୍କର ୟୁନିଟ୍ ନାହିଁ। ତେଣୁ ସେମାନେ ଯାହା ଏ ଯୋଉ ଲୋକାଲ ମିଡିଆ ଅଛନ୍ତି, ତାଙ୍କର ଦାୟିତ୍ୱ ଥିଲା। ସେ ଯୋଉଟା କରିଛନ୍ତି, ସେଟା ବି ଠିକ କରିଛନ୍ତି। କାହିଁକି ସେ ଯାଇକି ଇନଭେଷ୍ଟିଗେସନ କରିଛନ୍ତି ଏବଂ ପୁଲିସକୁ ମଧ୍ୟ, ଆପଣ ପୁଲିସକୁ ବି ଖବର ଦେଇଥିବେ। ନାଇଁ, ପୁଲିସକୁ ଦେଇନାହାନ୍ତି, କିନ୍ତୁ ପୁଲିସର ଦାୟିତ୍ୱ ଯାଇକି ସେଠି ପହଞ୍ଚିବା କଥା ଏବଂ ପ୍ରକୃତ ଇନସିଡେଣ୍ଟଟା କ'ଣ, କୋଉ ପରିସ୍ଥିତିରେ ସେଇଟା ତାଙ୍କର ଡେଥ୍ ହେଇଛି, ସେଇଟା ସେ ସର୍ଟ ଆଉଟ୍ କରିବା କଥା ଏବଂ ସର୍ଟ ଆଉଟ୍ କରିକି ତା ରିପୋର୍ଟସକୁ ସେ ତା କନସର୍ନ ଯୋଉ ପ୍ୟାରେଣ୍ଟ ୟୁନିଟ୍ ଅଛି, ସେଠି ପଠାଇବା କଥା। ତେଣୁ ଆପଣ ଯାଇଛନ୍ତି, ମୁଁ ଯେତିକି ଜାଣିଛି କିଛି ଖରାପ କରିନାହାନ୍ତି।
କିନ୍ତୁ ଗୋଟେ କଥା ଆସୁଛି, ଚର୍ଚ୍ଚା ଆସୁଛି, ସାଧାରଣରେ ଲୋକ କହୁଛନ୍ତି ଯେ କବୀର ଦାସ ଜଣେ ସମାଜସେବୀ, ସେ ପ୍ରଶ୍ନ ଉଠେଇ ପାରିବେ, ଠିକ ଅଛି। ଯଦି ଆମେ କବୀର ଦାସକୁ ଦେଖିବା, ଅପରପକ୍ଷେ ଆପଣଙ୍କୁ ଦେଖିବା, ଆପଣ ଜଣେ ପରିବେଶବିତ, ଆପଣ ପ୍ରତିବର୍ଷ ପାଖାପାଖି ହଜାର ହଜାର ଗଛ ଲଗାଉଛନ୍ତି। ଆପଣ ସମାଜର ସେବା କରିବେ ବୋଲି ଏକ ଗଣମାଧ୍ୟମ ସଂସ୍ଥା ଉପରକୁ ଆଙ୍ଗୁଠି ଉଠେଇବେ, ଏହାକୁ କେତେ ଦୂର ବରଦାସ୍ତ କରାଯିବା ଦରକାର?
ଦେଖନ୍ତୁ, ସେ ବାବୁକୁ ତ ମୁଁ ଜାଣିନି, କିନ୍ତୁ ସେ ଯାହା କଲେ ମୁଁ ଭାବୁଛି ଏଇଟା ଠିକ ହେଇନି। କାହିଁକି ନା ସେ ତାଙ୍କର ବି ସେଠି କିଛି କହିବାର ଅଧିକାର ନାହିଁ। ସେ ମୁଁ ଡିଫେନ୍ସରେ ହେଲେ ବି ମୁଁ ରିଟାୟାର୍ଡ ହେଇପାରେ କିମ୍ବା ଅନ୍ ସର୍ଭିସରେ ହେଇପାରେ, ମୋର କିଛି ରାଇଟ୍ସ ନାହିଁ ଯେ ଯୋଉ ଜଣେ ଡିଫେନ୍ସ ଲୋକ ଯଦି ସିଭିଲ ଏଷ୍ଟାବ୍ଲିଶମେଣ୍ଟରେ ମରୁଛି, ଅନନ୍ୟାଚୁରାଲ ଡେଥ୍ ହଉଛି ତାର, ସେଇ ସମୟରେ ଆମର କିଛି କହିବାର ନାହିଁ। ସେଠିକାର ଲୋକାଲ ମିଡିଆ ସେ କଥାଟାକୁ ଉଠେଇବେ, ତାପରେ ଯୋଉ କନସର୍ନ ପୁଲିସ ଷ୍ଟେସନ ଅଛି, ସେ ଆସିକି ତାର ଇନକ୍ୱାରି କରିବ। ଏଇଟା ହଉଛି ପ୍ରୋସେସ। ଆଉ ଏଥିରେ ମୁଁ ଡିଫେନ୍ସରେ ଚାକିରି କରିଛି ବୋଲି ମୋର ସେଥିରେ କିଛି ହସ୍ତକ୍ଷେପ କରିବାର ନାହିଁ। ଏଥିରେ ସରପଞ୍ଚର ବି ଦାୟିତ୍ୱ ରହିଛି। ସରପଞ୍ଚ ବି କମ ସେ କମ ସିଏ ବି ରିପୋର୍ଟ ପଠେଇ ପାରିବ ଯେ ଏମିତି ଏମିତି ମୋ ପଞ୍ଚାୟତରେ ବିଏସ୍ଏଫ୍ ରେ ଥିଲେ ଏବଂ ସେ ମରିଛନ୍ତି। ସେ ତାଙ୍କ ୟୁନିଟକୁ ଖବର ଦେଇପାରିବେ କିମ୍ବା ଲୋକାଲ ପୁଲିସ ଷ୍ଟେସନକୁ ବି ଖବର ଦେଇପାରିବେ ଯେ ଏଭଳିଆ ଏଭଳିଆ ଇନସିଡେଣ୍ଟ ହେଇଛି। ଆଉ ଆପଣମାନେ ଯାଇଛନ୍ତି, ଆପଣମାନଙ୍କର ଦାୟିତ୍ୱ ଏସବୁ କାମ, ସମାଜରେ ଯାହା ହଉଛି ତାକୁ ଦୁନିଆରେ ଦେଖେଇବା, ଏଇଟା ଆପଣଙ୍କର କାମ। ଏଥିରେ ଆପଣ କିଛି ଖରାପ କରିନାହାନ୍ତି।
ତ ଦର୍ଶକ ବନ୍ଧୁ, ଆପଣଙ୍କର ଯୋଉ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଆସୁଥିଲା ବା ଯାହାକୁ ନେଇ ସର୍ବସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ନିରପେକ୍ଷ ଖବର କାହିଁକି ଯାଇକି ଖବର ପ୍ରସାରଣ କଲା, କାହିଁକି ଏଭଳି ମୂଲ୍ୟହୀନ ଖବର ପ୍ରସାରଣ କଲା, ଆମେ ଭାବୁଛୁ ଆପଣଙ୍କ ପ୍ରଶ୍ନର କିଞ୍ଚିତ ମାତ୍ରାରେ ଉତ୍ତର ଆମେ ଆମର ଏ ଖବର ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିଥିବୁ। ତେବେ ଆମେ ଆଶା କରିବୁ ସଦାସର୍ବଦା ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ସମ୍ପର୍କ ହିସାବରେ ଯେତିକି ସମ୍ଭବ ଏବଂ ଯେଉଁ ଯେଉଁ ସ୍ଥାନରୁ ସମ୍ଭବ ଆମେ ଖବର ସଂଗ୍ରହ କରି ଆପଣମାନଙ୍କ ନିକଟରେ ଖବର ପହଞ୍ଚାଇବୁ ଏବଂ ଆପଣଙ୍କର ବିଶ୍ୱାସ ଭାଜନ ହୋଇପାରିବୁ। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନ୍ଦ୍ରା କୁମାରଙ୍କ ରିପୋର୍ଟ, ନିରପେକ୍ଷ ଖବର।